ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଏକ୍ସାଇଜ୍ କନଷ୍ଟେବଳର ଜିକେ କ୍ୱେଶ୍ଚନ୍ ଗୁଡ଼ିକ। ତ ଜିକେ କ୍ୱେଶ୍ଚନ୍ରେ ଆଜି ମୁଁ ରଖିଛି ଫ୍ରେଣ୍ଡସ୍ MCQ question ଗୁଡ଼ିକ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ମୋର ପାର୍ଟ 10। ଯଦି ଆପଣ part 1, part 2, part 3, part 4, part 5, part 6, part 7, part 8 ଏବଂ ପାର୍ଟ 9 ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଗୁଡ଼ିକର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଗୁଡ଼ିକ ମଧ୍ୟ ଦେଖିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଉ ବିଳମ୍ବ ନକରି ଆଜିର ଟପିକ୍ ବିଷୟରେ ଡିସ୍କସନ୍ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1ରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ଏବେ ବା 2019ରେ କିଏ କମିଶନର ଅଫ୍ ଏକ୍ସାଇଜ୍ ଅଛନ୍ତି? ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏଇ କ୍ୱେଶ୍ଚନ୍ର ତ ଆନ୍ସର୍ ମୁଁ ଆଗରୁ ବି କରିସାରିଛି, ତାହେଲେ ରିପିଟ୍ କାହିଁକି କଲି? ତ ଫ୍ରେଣ୍ଡସ୍, ମୁଁ କହି ରଖିବି କି ଏହି କ୍ୱେଶ୍ଚନ୍ର ଆନ୍ସର୍ କିଛି ପିଲା ଏବେ ବି ମଧ୍ୟ କନଫ୍ୟୁଜନ୍ ଅଛନ୍ତି, ସେଥିପାଇଁ ମୁଁ ଏହାକୁ ରିପିଟ୍ କରିଛି ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖନ୍ତୁ, ମୁଁ ଆଜି ଯେଉଁ ଆନ୍ସର୍ଟି କହିବି ତାହା ହିଁ ଫିକ୍ସ 2019 ଏକ୍ସାଇଜ୍ କନଷ୍ଟେବଲ ଏକ୍ଜାମ୍ ପାଇଁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆସନ୍ତୁ ଅପସନ୍ ଗୁଡ଼ିକ ପଢ଼ିବା। ଅପସନ୍ ଏ ଅଞ୍ଜନ କୁମାର ମାଣିକ, ଅପସନ୍ ବି ଶ୍ରୀ ଅନନ୍ତ କିଶୋର ମାଝୀ, ଅପସନ୍ ସି ଶ୍ରୀ ସରୋଜ କୁମାର ସେଠୀ ଏବଂ ଅପସନ୍ ଡି ଶ୍ରୀ ରାକେଶ କୁମାର ରଥ। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ ଶ୍ରୀ ଅଞ୍ଜନ କୁମାର ମାନିକ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆପଣଙ୍କର କନଫ୍ୟୁଜନ ଦୂର ହେଲା। 2019ରେ ଏକ୍ସାଇଜ୍ କମିଶନର ହେଉଛନ୍ତି ଶ୍ରୀ ଅଞ୍ଜନ କୁମାର ମାନିକ, ଏହା ଛଡ଼ା ଆଉ କେହି ନୁହଁ। ଆଉ ଯିଏ ବି ଯାହା କହୁଛନ୍ତି ତାହା ରଙ୍ଗ। ତ ଅଞ୍ଜନ କୁମାର ମାନିକ ହେଉଛନ୍ତି ଜଣେ IAS ଏବଂ ଆଇଏଏସ୍ର ଫୁଲ୍ ଫର୍ମ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଠିକ୍ ଅଛି। ତାପରେ ଅପସନ୍ ବି ହେଉଛି ଅନନ୍ତ କିଶୋର ମାଝୀ, ସେ ଜଣେ OSS ଏବଂ OSSର ଫୁଲ୍ ଫର୍ମ ହେଉଛି ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍। ତାଙ୍କର ଡେଜିଗ୍ନେସନ୍ ହେଉଛି ସେକ୍ସନ୍ ଅଫିସର ପଲିସି ଉପରେ। ଠିକ୍ ଅଛି। ଅପସନ୍ ସି ଶ୍ରୀ ସରୋଜ କୁମାର ସେଠୀ, ସେ ଜଣେ OS friend ଏବଂ OSର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ସେ ଏବେ OSBC ମାନେ ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନର MD ଅଛନ୍ତି। MDର ଜାଣିଥିବେ ଫ୍ରେଣ୍ଡସ୍, MDର ଫୁଲ୍ ଫର୍ମ ହେଉଛି ମ୍ୟାନେଜିଂ ଡାଇରେକ୍ଟର। ଠିକ୍ ଅଛି। ଦେନ୍ ଅପସନ୍ ଡି ରାକେଶ କୁମାର ରଥ, ସେ ହେଉଛନ୍ତି ଜଣେ ASO ଏବଂ ASOର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତାଙ୍କର ଡେଜିଗ୍ନେସନ୍ ବା ପଦବୀ ହେଉଛି ବଜେଟ୍ ଆଣ୍ଡ ଆକାଉଣ୍ଟସ୍। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣ ଏବେ କ୍ଲିୟର ହେଇଗଲେ ଫ୍ରେଣ୍ଡସ୍। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2, 2010 ହଜ୍ ଦୁର୍ଘଟଣାରେ କେଉଁ ଜିଲ୍ଲାର ଲୋକମାନେ ମରିଥିଲେ? ହଜ୍ ଦୁର୍ଘଟଣା ହେଉଛି ମଦ ଦୁର୍ଘଟଣା। ଏହାର ଅପସନ୍ ଗୁଡ଼ିକ ହେଉଛି option A Cuttack, option B Balangir, option C Balasore, option D Ganjam. ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ କଟକ ଜିଲ୍ଲାରେ 2010 ହଜ୍ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରିଥିଲେ। କଟକରେ ଦୁଇ ଜଣ ହଜ୍ ଦୁର୍ଘଟଣାରେ ମରିଥିଲେ। ଠିକ୍ ଅଛି। ଏବଂ ବଲାଙ୍ଗୀରରେ କେବେ ହେଇଥିଲା ହଜ୍ ଦୁର୍ଘଟଣା? ବଲାଙ୍ଗୀରରେ 2009 ମସିହାରେ ହଜ୍ ଦୁର୍ଘଟଣା ହେଇଥିଲା ଏବଂ ସେଥିରେ ସାତ ଜଣ ମରିଥିଲେ। ଅପସନ୍ ସି ବାଲେଶ୍ୱର। ବାଲେଶ୍ୱରରେ ହଜ୍ ଦୁର୍ଘଟଣା 1989 ମସିହାରେ ହେଇଥିଲା ଏବଂ ସେଥିରେ 14 ଜଣ ମୃତ୍ୟୁବରଣ କରିଥିଲେ। ଏବଂ ଅପସନ୍ ଡି ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ 2006 ମସିହାରେ ହଜ୍ ଦୁର୍ଘଟଣା ହେଇଥିଲା ଏବଂ ସେଥିରେ 29 ଜଣ ମରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3, ହେୱାର୍ଡସ୍ 5000 ବିୟରରେ କେତେ ପରସେଣ୍ଟ ଆଲକୋହଲ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 11%, ଅପସନ୍ ବି 42.8%, ଅପସନ୍ ସି 7% ଏବଂ ଅପସନ୍ ଡି 8%। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ସି 7% ଆଲକୋହଲ ହେୱାର୍ଡସ୍ 5000 ବିୟରରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଏହି ହେୱାର୍ଡସ୍ 5000 ବିୟରଟି କେବେ ଲଞ୍ଚ ହେଇଥିଲା ନା 1978 ମସିହାରେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4, ହେୱାର୍ଡସ୍ 10,000 ବିୟରରେ କେତେ ପରସେଣ୍ଟ ଆଲକୋହଲ ଅଛି? ସେ ଥିଲା ଫ୍ରେଣ୍ଡସ୍ ହେୱାର୍ଡ 5000, ଏଇଟା ହେଉଛି ହେୱାର୍ଡସ୍ 10,000। ଏହାର ଅପସନ୍ ଗୁଡ଼ିକ ହେଉଛି 42.8%, option B 11%, option C 8% ଏବଂ ଅପସନ୍ ଡି 7%। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ବି 11% ବା 11% ଆଲକୋହଲ ଅଛି ହେୱାର୍ଡସ୍ 10,000 ବିୟରରେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5, ତାଳି ବା ତାରି କେଉଁ ଗଛରୁ ତିଆରି ହୁଏ? ଏହି କ୍ୱେଶ୍ଚନର ଆନ୍ସର ମୋତେ ଲାଗୁଛି ଫ୍ରେଣ୍ଡସ୍ ଆପଣ ଜାଣିଥିବେ। ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଖଜୁରୀ ଗଛ, ଅପସନ୍ ବି ତାଳ ଗଛ, ଅପସନ୍ ସି ମହୁଲ ଗଛ ଏବଂ ଅପସନ୍ ଡି ଉପରୋକ୍ତ କୌଣସିଟି ନୁହଁ। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ ଖଜୁରୀ ଗଛରୁ ତାଳି ତିଆରି ହୁଏ। ତାଳ ଗଛରୁ ତ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ସେଥିରୁ ବି ତାଳି ତିଆରି ହୁଏ, କିନ୍ତୁ ଖୁବ୍ କମ୍ ମାତ୍ରାରେ। କିନ୍ତୁ ଖଜୁରୀ ଗଛରୁ ଅଧିକ ମାତ୍ରାରେ ତାଳି ତିଆରି ହୁଏ। ତାଳ ଗଛର ତାଳିଟି ଅଧିକ ନିଶା ଏବଂ ଖଜୁରୀ ଗଛର ତାଳିଟି ଟିକେ କମ୍ ନିଶା। ଠିକ୍ ଅଛି ଫ୍ରେଣ୍ଡ। ଏବଂ ଅପସନ୍ ସି ତ ମହୁଲ ଗଛ, ଆପଣ ଜାଣିଥିବେ, ମହୁଲ ଗଛରେ ମହୁଲି ମଦ ତିଆରି ହୁଏ। ଠିକ୍ ଅଛି, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6, 2019 ସୁଦ୍ଧା କେତୋଟି ଭାଙ୍ଗ ସପ୍ ଓଡ଼ିଶାରେ ସାଙ୍କସନ୍ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 85ଟି, ଅପସନ୍ ବି 102ଟି, ଅପସନ୍ ସି 180ଟି ଏବଂ ଅପସନ୍ ଡି 121ଟି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି 121ଟି ଭାଙ୍ଗ ସପ୍ ଓଡ଼ିଶାରେ 2019 ସୁଦ୍ଧା ସାଙ୍କସନ୍ ହୋଇଛି। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7, ମଦ ଦୋକାନ ଗୁଡ଼ିକର ଖୋଲା ସମୟ ଏବଂ ବନ୍ଦ ସମୟ କେତେବେଳେ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସକାଳ 9:30ରୁ ରାତି 9:30, ଅପସନ୍ ବି ସକାଳ 10:30ରୁ ରାତି 10:30, ଅପସନ୍ ସି ସକାଳ 10:30ରୁ ରାତି 11:30 ଏବଂ ଅପସନ୍ ଡି ସକାଳ 9:30ରୁ ରାତି 11:30। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସକାଳ 10:30ରେ ଖୋଲା ହୁଏ ଏବଂ ରାତି 10:30ରେ ବନ୍ଦ ହୁଏ। ତ ଏଇ ଟାଇମ୍ ମଧ୍ୟରେ ଖୋଲା ରହିଥାଏ ଆମର ମଦ ଦୋକାନ ଗୁଡ଼ିକ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 8, EAL ର ପୁରା ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି option A excise aggressive label, option B excise adhesive light, option C excise adhesive label ଏବଂ option D none of these. ତ ଏହାର ସଠିକ୍ ଉତ୍ତର ହେଉଛି friends, option C excise adhesive label. Friends, EAL ଟି ଆପଣ ସାଧାରଣତଃ ଲିକର ବଟଲ ଯେଉଁ କିଣୁଛନ୍ତି, ସେଇ ଲିକର ବଟଲର ଠିପି ଉପରେ ଏହି ହଲୋଗ୍ରାମଟି ଲାଗିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9, ରିଟେଲର ମାନେ କେଉଁଠାରୁ ଲିକର କିଣିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି option A excise department Odisha, option B OSBC, option C distillery ଏବଂ option D none of these. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି OSBCରୁ ରିଟେଲର ମାନେ ଲିକର କିଣିଥାନ୍ତି। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲିକରର ଭଣ୍ଡାର ଘର କୁହାଯାଏ? ଭଣ୍ଡାର ଘରର ଇଂଲିଶ ହେଉଛି ଡିପୋଟ। ତେଣୁ ଲିକରର ଡିପୋଟ କେଉଁଠି ଅଛି ଫ୍ରେଣ୍ଡସ୍? ଏହାର ଅପସନ୍ ଗୁଡ଼ିକ ହେଉଛି option A excise department Odisha, option B distillery, option C OSBC ଏବଂ option D none of these. ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି OSBC। OSBCର ପୁରା ନାମ ହେଉଛି ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍। ଏହିଠାରୁ ସମସ୍ତେ ଲିକର କିଣିଥାନ୍ତି, ତେଣୁ ଏହାକୁ ଲିକର ଭଣ୍ଡାର ଘର ବା ଡିପୋଟ କୁହାଯାଏ। ତ ଫ୍ରେଣ୍ଡସ୍, ଆପଣ ଭଣ୍ଡାର ଘର ମାନେ କ'ଣ ବୁଝିପାରୁଛନ୍ତି? ଯେଉଁଠି ତିଆରି ହେଇସାରିକି ଷ୍ଟକ୍ ରଖାଯାଏ। କେଉଁଠି ଷ୍ଟକ୍ ରଖାଯାଏ ଫ୍ରେଣ୍ଡସ୍? ତାହେଲେ OSBC। Distillery ମାନେ କ'ଣ? ଯେଉଁମାନେ ଲିକର ତିଆରି କରନ୍ତି, ସେମାନେ ତିଆରି କରିସାରିଲା ପରେ ସେମାନେ ଡାଇରେକ୍ଟ ବିକ୍ରି କରିପାରିବେ ନାହିଁ। ସେମାନେ OSBCକୁ ଦେବେ ଏବଂ OSBC ତାହାକୁ ଷ୍ଟକ୍ କରିକି ରଖିବ ଏବଂ ସେଇଠୁ ସେ ବିଭିନ୍ନ ରିଟେଲରମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବ। ଡିଷ୍ଟିଲେରୀର ଓନ୍ଲି ମ୍ୟାନୁଫ୍ୟାକ୍ଚର କରିବ, ମାନେ ଲିକର ତିଆରି କରିବ। ଠିକ୍ ଅଛି, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରଖିଛି। ତ କ୍ୱେଶ୍ଚନ୍ଟି ହେଉଛି, 2019ରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଓଡ଼ିଶାରେ କିଏ ମିନିଷ୍ଟର ଅଛନ୍ତି? ଏହି କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ ଫ୍ରେଣ୍ଡସ୍, କାରଣ ମୁଁ ବି ଏ କ୍ୱେଶ୍ଚନ୍ର ଆନ୍ସର୍ ବିଭିନ୍ନ ଡିଫରେଣ୍ଟରେ ଆନ୍ସର୍ ପାଉଛି। ତେଣୁ ଯଦି ଆପଣ ଠିକ୍ ଭାବେ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରିକି ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏହି ଭିଡ଼ିଓର PDF ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଫ୍ରେଣ୍ଡସ୍, ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିନିଅନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Bye bye.